କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ମାଝିଗୁଡ଼ା ଟେମ୍ରା ରାସ୍ତା କାମରେ ନିୟୋଜିତ ଥିବା ଏକ ଟ୍ରାକ୍ଟରର ହାଇଡ୍ରୋଲିକ୍ ଡାଲାରେ ଚାପି ହୋଇ ଟ୍ରାକ୍ଟର ଡ୍ରାଇଭର ଡିସେମ୍ବର ପୁଞ୍ଜି ନାମକ ଜଣେ ଯୁବକର ଶୋଚନୀୟ ମୃତ୍ୟୁ ହୋଇଛି। ତେବେ ଟ୍ରାକ୍ଟରଟି କୋକସରା ଗ୍ରାମର ମହେଶ ଗୁପ୍ତାଙ୍କର ବୋଲି ସୂଚନା ମିଳିଛି। ପରେ ଖବର ପାଇ କୋକସରା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାର ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି।
ସବୁ ଆସ, ସବୁ ଆଲୋଚନା କର, ତମ ପରିବାର ଭିତରେ ଯେତେ ଅଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।